ଆଜିର ଯୋଉ ଇଏ ଧାରଣା ହେଇଛି, ବିଜେପି ତରଫରୁ ଯୋଉ ବିକ୍ଷୋଭ ପ୍ରଦର୍ଶନ ହେଇଛି, ତା ଭିତରେ ପୁଲିସ କର୍ମୀ 8ରୁ 10 ଜଣ ଇଞ୍ଜର ହେଇଛନ୍ତି ଆଉ ସେମାନଙ୍କୁ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏ 8-10 ଜଣ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ହେଡ୍ ଇଞ୍ଜରି ହେଇଛି ଆଉ ସିରିୟସ୍ ନେଚରର ଇଞ୍ଜରି ଅଛି। ସେମାନଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି କ୍ୟାପିଟାଲ ମେଡିକାଲରେ। और ଏ ଭିତରେ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ଅଛନ୍ତି, ଯେଉଁ ଶ୍ରୀ ଅମିତାଭ ମହାପାତ୍ର, ତାଙ୍କୁ ବି ହେଡ୍ ଇଞ୍ଜରି ହେଇଛି ଆଉ ତାଙ୍କର ବର୍ତ୍ତମାନ ସିଟି ସ୍କାନ୍ କରାଯାଉଛି ଆଉ ଅନ୍ୟ ପ୍ରୋସିଜର ଆମେ କରୁଛୁ और ଏନ୍ସିଓର କରୁଛୁ କି ତାଙ୍କୁ ଯେଉଁ ଇଞ୍ଜରି ହେଇଛି ତାକୁ ରକ୍ଷା କରିହେବ। और ଯାହା ଦେଖାଯାଉଛି, ଆଜି ଯେଉଁ ପ୍ଲାନ୍ ଥିଲା, ସେ ଭାଇଲେଣ୍ଟ ଆକ୍ଟିଭିଟି କରିବାର ପ୍ଲାନ୍ ଥିଲା, ସେଇ ଅନୁସାର ପୁଲିସ ଉପରେ ଢେଲା ପଥର ମାଡ଼ ହେଇଛି और जो ଅଣ୍ଡା ମାଡ଼ ହେଇଛି। ପରନ୍ତୁ जो ବ୍ରିଫିଂ ପୁଲିସ ଫୋର୍ସକୁ କରାଯାଇଥିଲା, ସମସ୍ତେ ବ୍ରିଫିଂ ଅନୁସାର କାମ କରିଛନ୍ତି और ସମସ୍ତେ ଡିସିପ୍ଲିନରେ ରହିକି ପୁରା ଏ ଯୋଉ ଏଠି ଯୋଉ ମୁଭମେଣ୍ଟ ଥିଲା, ସେ ମୁଭମେଣ୍ଟକୁ ସେମାନେ କଣ୍ଟ୍ରୋଲ କରିଛନ୍ତି और जो ସେମାନଙ୍କୁ ବ୍ରିଫିଂ ଦିଆଯାଇଥିଲା, ସମସ୍ତେ ସେଇ ଅନୁସାର କାମ କରିଛନ୍ତି। ଦେଖାଯାଇଛି କି ପ୍ରଦର୍ଶନକାରୀ କେରୋସିନ ବି ନେଇକି ଆସିଥିଲେ और ଆମର ଯୋଉ ଗାଡ଼ି ଅଛି, ଗାଡ଼ି ଉପରେ ସେ ପକାଇକି ତାକୁ ଜଳାଇବାକୁ ବି ଉଦ୍ୟମ କିଛି ଲୋକ କରିଛନ୍ତି। ସେଇଟା ଆମେ ଲିଭାଇବାକୁ ଆମେ ସକ୍ଷମ ହେଇଛୁ और 4-5ଟା ଗାଡ଼ି ବି ଆମର ଡ୍ୟାମେଜ୍ ହେଇଛି ଇଏ ଆଜିର ଇଭେଣ୍ଟରେ। और ଆରାଉଣ୍ଡ 200 ଲୋକଙ୍କୁ ଆମେ ଡିଟେନ୍ କରିଛୁ और ସେମାନଙ୍କୁ ଡିଟେନସନ୍ ସେଣ୍ଟରକୁ ନିଆଯାଇଛି। ଇଏ ଧାରଣା ହେଇଛି ବିଜେପି ତରଫରୁ ଯୋଉ ବିକ୍ଷୋଭ ପ୍ରଦର୍ଶନ ହେଇଛି, ତା ଭିତରେ ପୁଲିସ।